ହ୍ୟାଲୋ, ହାଏ। ତ ଏଇଟା ହେଉଛି MKY project ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପ୍ରୋଜେକ୍ଟଟା କରାହେଇଛି। ପାଖାପାଖି ଏଇଟା ହେଉଛି 19 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ଯାହାକି ପ୍ରଥମେ ଆମ ବାଲେଶ୍ୱରରେ ଅମର୍ଦାଠାରେ ଏଇଟା ହେଇଛି। ଷ୍ଟେଟ୍ ପ୍ଲାନ୍ କିନ୍ତୁ ସମସ୍ତେ କରିଛନ୍ତି, କିନ୍ତୁ MKYରେ ପ୍ରଥମ ଥର ପାଇଁ ବାଲେଶ୍ୱର ହେଇଛି। ଆଉ ଏଠି ପାଖାପାଖି ପ୍ରୋଜେକ୍ଟଟା ରହୁଛି 19 ଲକ୍ଷ, ଯାହାକି 50% ସବସିଡ଼ିରେ ଏଇଟା କରାଯାଉଛି। ସବୁ ସିମେଣ୍ଟେଡ଼ ଟାଙ୍କି କରାହେଇଛି। ଏଥିରେ ଆମର ଆଜି ଅକ୍ସିଜେନ୍ ବ୍ଲୋଅର୍ କାମ ସବୁ ହେଇଥିଲା, ଯାହାକି 2 HP blower କାମ ବା ସେଡ୍ ହାଉସ୍ କାମ ଟୋଟାଲି ଆମ ଟିମ୍ ଆସି ସବୁ ଆଜି ଇନଷ୍ଟଲ୍ କରିଥିଲେ। ଇଏ ଦେଖିପାରୁଥିବେ ଟୋଟାଲି ଆପଣ, ଏଇଟା ଟୋଟାଲି ଅକ୍ସିଜେନ୍ ଯିବ ଯେ ମାଛମାନଙ୍କ ପାଇଁ ଯେ ଅକ୍ସିଜେନ୍ ଦରକାର, ସେ ଅକ୍ସିଜେନ୍ ପାଇଁ ଟୋଟାଲି ହେଇଛି ଆର ମୁଣ୍ଡ ପର୍ଯ୍ୟନ୍ତ। ଏଠି ସବୁ ଯାଆଁଳ ଚାଷ କରାଯିବ। ଏଠି ମାନେ ଯାଆଁଳ ସ୍ପନ୍ ଆଣିକି ଏଠି ବଢ଼େଇକି ଫ୍ଲାଏ କରିକି ସବୁ ସେଲ୍ କରାଯିବ। ରୋହି ଭାକୁର ସବୁ ଚାଷ ହେବ। ଯଦି ଆପଣ ଏଇ MKY project ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରିପାରିବେ ଆଉ ଆପଣଙ୍କର ନିକଟବର୍ତ୍ତୀ ବ୍ଲକରେ ଯୋଗାଯୋଗ କରନ୍ତୁ।